So hello guys, welcome back to my channel and ଆପଣଙ୍କୁ ପୁଣି ସ୍ୱାଗତ କରୁଛି ମୁଁ ଆଉ ଏକ ନେକ୍ସଟ ବ୍ଲଗକୁ। ଡାକିଲେ କି? କଣ କହୁଛ କୁହ କୁହ କିଛି?
ଲାଜ କରୁଛ?
ଓକେ, ଠିକ ଅଛି, ହଉ ଆସ ହେଲା ଦେଖା ହବାକୁ ହେଲା। ଆଣ୍ଡ ଦେଖୁଥିବେ କିଛି ମାନେ ପିଲା ଡାକୁଥିଲେ ଛୁଆ ଗଲା ବେଳକୁ ତାକୁ ସବୁ ଲାଜେଇ ଗଲେ। ହଁ, ତ ଡାକି ଦେଖି ଲାଜେଇଛନ୍ତି ହେଲା। ତ ଠିକ ଅଛି, କିଛି ନାହିଁ, ସେ ଛୁଆମାନଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ ହେଲା। ସମସ୍ତେ ଡାକିଥିଲେ ହେଲା। ତ ଭାଇ, ତାଙ୍କର ଫଟୋ ଉଠେଇବା ପାଇଁ ଖାସ କରି ସେ ଜାଗା ସବୁ ବନା ହେଇଛି ସବୁ ହେଲା। ଆଉ ତା ପାଇଁ ଚାର୍ଜେସ୍ ବି କିଛି ରହିଛି ହେଲା। ଯଦି ଆପଣ ଆସୁଛନ୍ତି କେବେ, ତାହେଲେ ଏଟା ଥରେ ଟ୍ରାଏ କରନ୍ତୁ ହେଲା। ଆଉ ବହୁତ ବଢ଼ିଆ ଜାଗା। ଆଉ ତା ସହିତ ତାଙ୍କର ଯୋଉ ଡେକୋରେଟ୍ ସବୁ ଯୋଉ ରହିଛି ହେଲା, ସେ ଡେକୋରେଟ୍ ଗୁଡ଼ାକ ମାନେ ବହୁତ ବଢ଼ିଆ ହେଇଛି, ଯୋଉଟାକି ଆପଣ ଚାହିଁଲେ ଏଠି ଆସିଲେ ଏଠି ଫଟୋ ଫଟୋ ସବୁ ଉଠେଇ ପାରିବେ କି ତାଙ୍କର ସବୁ ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ ଭଲସେ ସଜେଇଛନ୍ତି ହେଲା। So hello guys, welcome back to my channel and ଆପଣଙ୍କୁ ପୁଣି ସ୍ୱାଗତ କରୁଛି ମୁଁ ଆଉ ଏକ ନେକ୍ସଟ ବ୍ଲଗକୁ। ତ ବର୍ତ୍ତମାନ ଆମେ ଆସିଛୁ ଘଣ୍ଟେଶ୍ୱରୀ ହେଲା। ତ ବର୍ତ୍ତମାନ ଆମେ ଏଠି ବୁଲିବା ପାଇଁ ଆସିଛୁ। ତ ଏଇଟା ଆମର ହେଲା ନେକ୍ସଟ ଷ୍ଟପେଜ ରହିଲା, ଯୋଉଟା ଆମେ ଘଣ୍ଟେଶ୍ୱରୀ ଆଜି ଆସିଛୁ ହେଲା। ଆଜି ଆମେ ଗୋଟେ ଦିନ ଟ୍ରାଏ କରୁଛୁ କେତେ ଜାଗା କଭର କରିବୁ, ଯାଇନୁ, ବଟ୍ ଟ୍ରାଏ କରୁଛୁ ହେଲା। ବାସ୍, ଏଠି ଦେଖୁଥିବେ ବହୁତ ସାରା ଗାଡ଼ି ବି ଠିଆ ହେଇଛନ୍ତି। ଆମେ ଗାଡ଼ି ସେହି ପାଖରେ ପାର୍କିଂ କରୁଛୁ। ଏଠୁ ଆମେ ଦେନ୍ ଚାଲି ଚାଲି ଯାଉଛୁ, କାହିଁକିନା ଆଗକୁ ତ ପାର୍କିଂ ନାହିଁ ହେଲା। ତ ଯଦି ସେ ଅନୁସାରେ ଆମକୁ ଯିବା ପାଇଁ ପଡୁଛି ହେଲା। ଆଉ ପଛରେ ଦେଖୁଥିବେ ଆମେ ସମସ୍ତେ ଆସୁଛନ୍ତି ହେଲା।
ଦେଖାଯାଉଛି ନା ବେ?
ଆଣ୍ଡ ମାମୁଁ ମାନେ ସମସ୍ତେ ଆଗେ ଆଗେ ପଳାଇଲେ ଦେଖିବା ପାଇଁ, ଆମେ ପଛ ପଛ ଥିଲୁ ହେଲା। ଆଉ ତା ସାଙ୍ଗେ ଦେଖୁଥିବେ ବହୁତ ଲୋକ ଭିଡ଼ ଅଛନ୍ତି ଏଠି ହେଲା। ସୋ ଦେଖିପାରୁଥିବେ ମାନେ ହଁ, କିଏ କିଏ ଛୁଆ ନା କଣ କହୁଛନ୍ତି? ଡାକିଲେ କି? କଣ କହୁଛ କୁହ କୁହ କିଛି?
ଲାଜ କରୁଛ?
ଓକେ, ଠିକ ଅଛି, ହଉ ଆସ ହେଲା ଦେଖା ହବାକୁ ହେଲା। ଆଣ୍ଡ ଦେଖୁଥିବେ କିଛି ମାନେ ପିଲା ଡାକୁଥିଲେ ଛୁଆ ଗଲା ବେଳକୁ ତାକୁ ସବୁ ଲାଜେଇ ଗଲେ। ହଁ, ତ ଡାକି ଦେଖି ଲାଜେଇଛନ୍ତି ହେଲା। ତ ଠିକ ଅଛି, କିଛି ନାହିଁ, ସେ ଛୁଆମାନଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ ହେଲା। ସମସ୍ତେ ଡାକିଥିଲେ ହେଲା। ତ ପାର୍କିଂରେ ଥିଲା, ବଟ୍ ଦେଖିପାରୁଥିବେ ଲୋକ ବହୁତ ଅଛନ୍ତି। ଓକେ, ଲୋକ ବହୁତ ଅଛନ୍ତି। ଛୁଆ ଗୁଡାକ କିଛି ନାହିଁ, ସେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ ହେଇଯାଉ ହେଲା। ପାଖକୁ ହଁ ହେଲା। ତ ସେ ଛୁଆମାନଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ। ଆଉ ତ ଚାଲନ୍ତୁ, ଆଗକୁ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ହେଲା, ସେଠିକା ସିନ୍ କଣ ଅଛି, କେମିତି କଣ ଅଛି, ମୁଁ ଆପଣଙ୍କୁ ଡିଟେଲ ଆପଣଙ୍କୁ ଦେଖାଉଛି। ଓକେ, ସୋ ଫ୍ରେଣ୍ଡ, ଯେମିତିକି ଦେଖିପାରୁଥିବେ ବର୍ତ୍ତମାନ ଆମେ ଏଠି ଏଣ୍ଟ୍ରି କରିଗଲୁ ହେଲା। ବର୍ତ୍ତମାନ ଗେଟ୍ ଥିଲା, ବର୍ତ୍ତମାନ କେତେ ଆଗକୁ ଯିବା ପାଇଁ ପଡ଼ିବ ସେଟା ତ ଗଲେ ଜଣା ପଡ଼ିବ, କାହିଁକିନା ମୁଁ ଯିବାରେ ହେଲାଣି ପାଖାପାଖି ଆସିବାରେ ମାନେ ବହୁତ ବର୍ଷ ତଳେ, ମାନେ ପାଖାପାଖି 2011 ପାଖାପାଖି ଆସିଥିଲି। ଆଣ୍ଡ ହେଲା, ତ ସେତେବେଳ ଟାଇମ୍ରୁ ଏବେ ପର୍ଯ୍ୟନ୍ତ ମାନେ 2024, ସରି, 2025, ସରି, 2025 ପର୍ଯ୍ୟନ୍ତ ବର୍ତ୍ତମାନ ମାନେ କେମିତି କ'ଣ ହେଲାଣି, ମାନେ ସବୁ ଚେଞ୍ଜେସ୍ ସବୁ ହେଲା, ସେଟା ଆପଣ ଦେଖନ୍ତୁ। କାହିଁକିନା ଯୋଉଟାକି ମୁଁ ଯେତେବେଳେ ଆସିଥିଲି ହେଲା, ସେତେବେଳେ ଏଇ ଟାଇପ୍ର ମାନେ ଏଇ ଟାଇପ୍ର ରୋଡ଼ ଯୋଉ ଥିଲା, ଏସବୁ ନଥିଲା, ଏତେ ଦୋକାନ ବାଡ଼ି ଏତେ ନଥିଲା ହେଲା। ଆଉ ଏବେ କାଫି ସାରା ଦୋକାନ ବାଡ଼ି ସବୁ ହେଇଯାଇଛି ହେଲା। ଆଉ ବହୁତ ସାରା ଦୋକାନ ବାଡ଼ି ହେଇଛି, ଦେଖୁଥିବେ ଲୋକ ବି ଅଛନ୍ତି। ଆସ, ଏଇ ଲୋକଟା ସବୁବେଳେ ଲେଟ୍, ପଛରେ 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 ପଛରେ। ହଁ।
ଫୁଲ ମସ୍ତ।
ଭଲ ଅଛି ନା ଫୁଲ?
ବଢିଆ ଲାଗୁଛି, ବଢିଆ ଲାଗୁଛି ଫୁଲ ଗୁଡା ମସ୍ତ।
ଭଲ ଲାଗୁଛି ନା? ନାଇଁ, ତାଙ୍କର ତାଙ୍କ ଚାର୍ଜେସ୍ ରହିଛି ନା। ତ ଭାଇ, ତାଙ୍କର ଫଟୋ ଉଠେଇବା ପାଇଁ ଖାସ କରି ସେ ଜାଗା ସବୁ ବନା ହେଇଛି ସବୁ ହେଲା। ଆଉ ତା ପାଇଁ ଚାର୍ଜେସ୍ ବି କିଛି ରହିଛି ହେଲା। ଯଦି ଆପଣ ଆସୁଛନ୍ତି କେବେ, ତାହେଲେ ଏଟା ଥରେ ଟ୍ରାଏ କରନ୍ତୁ ହେଲା। ଆଉ ବହୁତ ବଢ଼ିଆ ଜାଗା। ଆଉ ତା ସହିତ ତାଙ୍କର ଯୋଉ ଡେକୋରେଟ୍ ସବୁ ଯୋଉ ରହିଛି ହେଲା, ସେ ଡେକୋରେଟ୍ ଗୁଡ଼ାକ ମାନେ ବହୁତ ବଢ଼ିଆ ହେଇଛି, ଯୋଉଟାକି ଆପଣ ଚାହିଁଲେ ଏଠି ଆସିଲେ ଏଠି ଫଟୋ ସବୁ ଉଠେଇ ପାରିବେ କି ତାଙ୍କର ସବୁ ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ ଭଲସେ ସଜେଇଛନ୍ତି ହେଲା। ସେ ବ୍ୟାକଗ୍ରାଉଣ୍ଡ ଭଲ ନା?
ହଁ, ମସ୍ତ।
ମସ୍ତ ଲାଗୁଛି। ତାଙ୍କର ଯୋଉ ସେ ଯୋଉ ଫୁଲର ଯୋଉ ଡେକୋରେଟ୍ ଯୋଉ ମାନେ ବ୍ୟାକଗ୍ରାଉଣ୍ଡଟା ପୁରା। ତ ଏମିତି କିଛି, ହଁ, କିନ୍ତୁ ବଢିଆ ଲାଗୁଛି କିନ୍ତୁ ହେଲା। ତ ଏମିତି କିଛି ଆକାରରେ ଏଠି ସିନ୍ ଅଛି ହେଲା। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ଦେଖନ୍ତୁ ହେଲା। ଏପଟେ ବି ଭୋଗ ଦୋକାନ ବୋଧେ କିଛି ବସିଛି। ଏଇଠି ଦେଖୁଥିବେ, ଏଇ ବହୁତ ସାରା ଘଣ୍ଟି ସବୁ ଲାଗିଛି। ଏଗୁଡ଼ା ସବୁ ଆକ୍ଚୁଆଲି ସବୁ ମାନସିକ ପାଇଁ ଲଗାଇଛି। ହଁ, ଓକେ, କରିଦଉଛି। ତ ଏ ଦେଖୁଥିବେ, ଏଠି ବହୁତ ସାରା ଘଣ୍ଟି ଲାଗିଛି। ଏଗୁଡ଼ା ସବୁ ମାନେ ମାନସିକ ପାଇଁ ସବୁ ଲଗା ହେଇଛି ମାଙ୍କ ପାଖରେ। ଆଉ ବହୁତ ପିସଫୁଲ ଜାଗା ଏଇ ଜାଗାଟା ବି, ମାନେ ସେମିତି ମାନେ ବହୁତ ଶାନ୍ତ ଜାଗାଟା। ବାଟରେ ଯାଉ ଯାଉକା ଗୋଟେ ବଢିଆ କୁକୁଡ଼ା ଗୋଟେ ଦେଖାଗଲା। ଗଲା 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 ଗଞ୍ଜା ତମର ଗଲା, ଧର ଧର, ସାଇଡ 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 ଯା। ତ ଭାଇ ଜଣ ତାଙ୍କର ଏତେ ଲମ୍ବା ବାଉଁଶ ଗୋଟେ ଧରିକି ଯାଉଛନ୍ତି ତଳୁ ଉପରକୁ ଯିବା ବଡ଼ କଷ୍ଟ, କିନ୍ତୁ ସେ ଧରିକି ଯାଉଛନ୍ତି, ମାନତେ ପଡ଼ିବ। ତ ବର୍ତ୍ତମାନ ଆମେ ଏଇପଟେ ହିଁ ଯିବୁ। ବାପରେ, ଏ ଗଞ୍ଜା ଗୁଡ଼ା କାଇଁ ଏତେ ଗୋଟେ ଲାଗୁଛି, ପୂଜା ହଉଛନ୍ତି ବୋଧେ ସବୁ। ଦେଖା ଦେଖୁଥିବେ, ଏଇଠି ସବୁ ଯେତିକି ସବୁ ଘଣ୍ଟା, କେତେ ଘଣ୍ଟା ସବୁ ଏଠି ହେଇଛି, ଟଙ୍ଗା ହେଇଛି, ମାନସିକ ଅଛି ସମସ୍ତଙ୍କର ହେଲା। ଦେଖୁଥିବେ, ଏଠି ଖାଲି ଘଣ୍ଟା ହିଁ ଘଣ୍ଟା ଖାଲି। ମାଙ୍କ ପାଖରେ ଯେଉଁମାନେ ମାନସିକ ରଖନ୍ତି, ସେଇଥିପାଇଁ ଏ ସବୁ ଘଣ୍ଟା ସବୁ ଟଙ୍ଗା ହେଇଛି, ମାନସିକ ଲୋକମାନେ ଟାଙ୍ଗିଛନ୍ତି, ଦେଇଛନ୍ତି। ତ ଦେଖିପାରୁଥିବେ, ଏଇଟା ହେଲା ତାଙ୍କ ଗେଟ୍ର ଫ୍ରଣ୍ଟଟା ହେଲା। ଆଉ ସେପଟେ ବି ମାନେ ମନ୍ଦିର ଅଛି, ଦେଖିପାରୁଥିବେ। ସାଇଡରେ ଆପଣ ବହୁତ ସାରା ଲୋକ ବି ଅଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ବୁଲାବୁଲି ସାରିଲୁ ଏଠି, ଆମେ ସିଧା ପଳେଇବୁ। ଏଇନା କୋଉଠି ଯିବା? ହୁମା ପଳେଇବା, ହୁମା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଯିବୁ ହୁମା ମନ୍ଦିର ପାଇଁ, ଯୋଉଟାକି ଆମ କୁହନ୍ତି ଲିନି ଦ କୁହନ୍ତି ଆମର ଦ ଲିନିଂ ଟେମ୍ପଲ, ମାନେ ଯୋଉଟାକି ବଙ୍କା ଅଛି ମନ୍ଦିରଟା। ତ ସେଇ ଜାଗାକୁ ଆମେ ଯିବୁ। ତ ଏବେ ଆମେ ସେ ଜାଗାକୁ ବାହାରିକି ଯାଉଛୁ। ତ ଆଜିକାର ଏଇ ଜାଗାର ଏଇଠି ବ୍ଲଗ୍ଟା ଏଣ୍ଡ କରିବୁ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ, ଯୋଉଟାକି ଆମର ହୁମା ଟେମ୍ପଲରେ। ଓକେ, ଆଉ ଗୋଟେ ଲୋକ ହାଡ଼ିରେ ସେ ନଚୁଛନ୍ତି। କୋଉଠି ଦେଖିଲି? ଦେଖା ହଉଛି ତମ ଗୋଡ଼ଟା ଆଉ। ହଉ, ଯିବା ବାହାରି ଆଡୁ କହିଲା। So hello friends, welcome back to my channel and ଆପଣଙ୍କୁ ପୁଣି ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ଆମେ ଘଣ୍ଟେଶ୍ୱର ବାହାରିକି ଆମେ ସିଧା ଯାଉଛୁ ହୁମା ଟେମ୍ପଲ, ଯେଉଁଟାକି ଆମର ଦ ଲିନିଂ ଟେମ୍ପଲ ବି କହନ୍ତି ଆମର ଏଠି ହେଲା। ତ ଆମେ ସେଠି ଯାଉଛୁ। ଆମେ ବର୍ତ୍ତମାନ ଘଣ୍ଟେଶ୍ୱର ଅଛୁ। ବର୍ତ୍ତମାନ ଏଠୁ ବାହାରିଲା ପରେ ସେଠି ମୁଁ ଆପଣଙ୍କୁ ଦେଖିବି, ସେଠିକାର ମନ୍ଦିର ସବୁ ଲୁକ୍ସ ଦେଖିବି। ସେଟା ଏଣ୍ଟାୟାର ପୁରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ ଆଗକୁ ଭିଡ଼ିଓରେ। ଓକେ। ଏ ତୁମେ ଏ ତାଙ୍କର ସେ ଆଣିନାହାନ୍ତି କି ଚପଲ? ଏଇଟା ତ ତମ ଭୁଲ। ଆଉ ଚପଲ କାହିଁ ଆଣୁନଥିଲ? ଆଉ ସେଇଟା ପିନ୍ଧୁନ। ତାଙ୍କର ସେଟା ଏ ଦିଟା ଚପଲ ଥିଲା ପା ତାଙ୍କର।
ହଁ, ସେ ଆକ୍ଚୁଆଲି କଣ କହିଲ, ତରତର ହେଇ ପଳେଇ ଆସିଛି ନା, ସେଥିପାଇଁ।
ଆଣିଥିଲେ? ଜଲ୍ଦି ଆସ। ଏଇ ତୁମେ ଭଲସେ ଧର ମୋବାଇଲ, ତୁମ ହାତରୁ ବହୁତ ଖସିଲାଣି। ଆମେ ବର୍ତ୍ତମାନ ଏଠୁ ବାହାରି ଗଲୁ। ବାପରେ!
ହୁଏ ତ ଛାତିରେ ହୁଏ ମୋ ଛାତିରେ।
ହେଲା।
ତାପରେ କଣ କହିବ?
Something something.
ନାଇଁ, ଏବେ ନୂଆ ଟ୍ରେଣ୍ଡିଂ ଚାଲିଛି ନା।
ସମଥିଙ୍ଗ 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 ହେଲା।
Nothing.
Nothing. ତ ଫ୍ରେଣ୍ଡ, ଦେଖୁଥିବେ ବର୍ତ୍ତମାନ ୟାଙ୍କର ଯୋଉ ଗୀତ ଗାଇଲେ, ତା ପାଇଁ ଗୋଟେ ବଢିଆ ଲାଇକ୍ ହେଇଯିବ ହେଲା। ଆଉ ଆମେ ବର୍ତ୍ତମାନ ଏଠୁ ମାନେ ଘଣ୍ଟେଶ୍ୱରୀ ମନ୍ଦିରରୁ ବାହାରି ଗଲୁ। ବର୍ତ୍ତମାନ ଆମେ ସିଧା ଚାଲୁ ହୁମା ଟେମ୍ପଲକୁ। ଓକେ, ଗୁଦଗୁଦା ୱାଟରଫଲ୍।